ଅଭିନୟ, ଅନୁଭୂତି ଆଉ ଅଭିଜ୍ଞତା ଜଣେ କଳାକାରର ଏତିକି ତ ସମ୍ବଳ। ଆଉ ଏ ସମ୍ବଳକୁ ନେଇ କାହାଣୀ ଆଗକୁ ବଢ଼େ ଆଉ ଦର୍ଶକଙ୍କୁ ବାନ୍ଧି ରଖିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଏପରି କିଛି ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚର ଅକୁହା କଥା ଓ ବ୍ୟଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା। ସେ ନିଜେ ହସି ଅନ୍ୟକୁ ହସାଏ ତ ଆଉ କେତେବେଳେ ନିଜେ କାନ୍ଦି ଅନ୍ୟକୁ ବି କନ୍ଦାଏ। ଖାଲି ହସ ଲୁହ କାହିଁକି, ନିଜ ଦମଦାର ଡାଇଲଗ୍ରେ ଦର୍ଶକଙ୍କୁ ବାନ୍ଧି ରଖିପାରେ।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ, କେମିତି କରିପାରୁଛ? ମୁଁ ତମ ମାଇ ନା।
ନାଇଁ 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 ନାଇଁ।
ଯାତ୍ରା ଜଗତର ସୁପରିଚିତ ଏବଂ ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ଜୀବନ କବି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ଆପଣଙ୍କର ପ୍ରସିଦ୍ଧ ବା ଫେମସ୍ ଡାଇଲଗ୍ରୁ ଆରମ୍ଭ କରିବା। ଏତେ ବର୍ଷର କଳାକାର ଜୀବନ, ଗୋଟେ ଛୋଟିଆ ଡାଇଲଗ୍।
ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, ମଙ୍କି। ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରି ଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର।
ଭଏସ୍ ଶୁଣିଲେ ଲୋକମାନଙ୍କର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଏ, ଜୀବନ କବି ଷ୍ଟେଜକୁ ଆସୁଛନ୍ତି। କେମିତି ସବୁ ଡାଇଲଗ୍କୁ ଫୁଟେଇଥାନ୍ତି, ଦର୍ଶକ ପାଖକୁ କେମିତି ପହଞ୍ଚାଇଥାନ୍ତି, କ'ଣ ବ୍ରତ ଧରିକି ଆପଣଙ୍କ ସାମ୍ନାକୁ ଆସିଥାନ୍ତି?
ଆଜ୍ଞା, ମୁଁ ଯାତ୍ରା ବ୍ୟତୀତ ଆଉ କିଛି ଜାଣିନି, କାରଣ ମୁଁ 1979-80 ମସିହାରେ ଯାତ୍ରାକୁ ଆସିଥିଲି, ଯେତେବେଳେ ମୋତେ ହେଇଥିଲା 10 ବର୍ଷ। ୟା ଭିତରେ 55 ହେଇଗଲାଣି, ମାନେ 45 ବର୍ଷ ଯାତ୍ରାରେ ଯାତ୍ରାରେ କଟିଗଲାଣି।
55 ହେଲାଣି, ଭବିଷ୍ୟତରେ କ'ଣ ଆପଣ ଯାତ୍ରାକୁ ଦେଖି ଦେଖୁଛନ୍ତି? ଆଉ ଏତେ ପିଢ଼ି ପରେ ପିଢ଼ି ଗୋଟିଏ ପରିବର୍ତ୍ତନ ବା ଯେଉଁଟା କୁହାଯାଏ ଗୋଟେ ଇଭଲ୍ୟୁସନ୍ ଆପଣ ଦେଖିଛନ୍ତି ଯାତ୍ରାର, କେମିତି ଥିଲା ସେତେବେଳର ଅଭିନୟ ଅନୁଭୂତି ଆଉ ଏବେ କେତେ ପରିବର୍ତ୍ତନ ସବୁ ଆସିଲାଣି, କେତେ ଫରକ ଆପଣ ସବୁ ଦେଖୁଛନ୍ତି?
କ'ଣ ଥିଲା ସେତେବେଳେ ସେସବୁର କହିବା ଆବଶ୍ୟକତା ନାହିଁ, କାରଣ ସେଇଟା କରିହେବନି। ତାପରେ ମୁଁ ଏ ଲାଇନ୍କି ଯେତେବେଳେ ଆସିଲି, ମୋର ବହୁତ ଇଏ କରିଛି, ବହୁତ ସଂଘର୍ଷ କରିଛି, ବହୁତ ଇଏ ଚାଲିଛି। ଆଉ ସମସ୍ତଙ୍କର ବଡ଼ ହେଉଛି ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ପ୍ରତି ଅଛି। ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନେଉଛି, ଯୋଉଥିପାଇଁ କି ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନ ମୁଁ କ'ଣ ରାଗିଛି? ରାଗିଲେ କିଏ କ'ଣ କେବେ ହସେ? ଦେଖୁନ ମୁଁ ହସୁଛି।
ଭାଇ।
କାନ୍ଦିନି, କାନ୍ଦିନି, ତୁ ପରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କ'ଣ କେବେ କାନ୍ଦେ? ଶୁଣ ଶୁଣ, ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ ଅଭିନୟ କରିବୁ। ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ତୁ କହିବୁ
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ଆଜି ଯାଏଁ ବେଶ ମନଛୁଆଁ ଲାଗିଛି, ଦର୍ଶକମାନଙ୍କର ପସନ୍ଦିତ ହୋଇପାରିଛି?
ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି ସେତେବେଳେ ଶିଶୁ କଳାକାର, ତା ଗୀତ ଗାଉଥିଲି। ତାପରେ ଗୋଟି ପିଲା ନୃତ୍ୟ ନାଟିକା ଥିଲା, ସେଥିରେ ଲେଡ଼ିଜ୍ ଆରମ୍ଭ କଲି।
ତାପରେ ରୋଲ୍ କଲି ସାଇଡ଼୍ ହିରୋଇନ୍, ତାପରେ ହିରୋଇନ୍ କଲି, ତାପରେ ଚୁଟି କାଟିଲି, ତାପରେ ରେକର୍ଡ଼ ଡ୍ୟାନ୍ସ କଲି। ରେକର୍ଡ଼ ଡ୍ୟାନ୍ସ ପରେ ପୁଣି ଚରିତ୍ର ରୋଲ୍ କଲି ଗୋଟେ। ମୋ ପ୍ରଥମେ ଆରମ୍ଭ କରିଥିବା ଚରିତ୍ର ରୋଲ୍ ମେଲ୍ ପର୍ସନ୍, ଗୋଟେ ଡାଇଲଗ୍ କହିବି ଯେଉଁଥିରେ ମୁଁ ସିଲେକ୍ସନ୍ ହେଇଥିଲି। Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା, କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ, ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହ ଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା।
ଯାତ୍ରାରେ ଆପଣ ଜୀବନ୍ତ ଅଭିନୟ, ଏବେ ଅଚାନକ ମଧ୍ୟ ଗୋଟେ ପୁରୁଣା କେତେ ବର୍ଷ ତଳର ଡାଇଲଗ୍ ବି ଆପଣ କହିପାରୁଛନ୍ତି। କେମିତି ସବୁ ଏସବୁ ଜିନିଷ ମନେ ରଖିପାରନ୍ତି ଆଉ ପ୍ରତି ସିନ୍ ଅନୁସାରେ ଯାଇକି କେତେବେଳେ ଗୋଟେ ପରେ ଗୋଟେ ଆପଣ କଷ୍ଟ୍ୟୁମ୍ ଅନୁସାରେ ନିଜ ମୁହଁରେ ନିଜେ ରଙ୍ଗ ମାଖିକି ପୁଣି ସିନ୍ କରନ୍ତି, ଏତେ ସବୁ କେମିତି ସବୁ ସମ୍ଭବ କରିପାରୁଛନ୍ତି ଆଜ୍ଞା?
କହିଲି ପୁରା ମୋ ରକ୍ତ କହିଲେ ଯାତ୍ରା, ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମୋତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡ଼ାକ ମୋତେ ସଫା ସଫା ଦେଖାଗଲା।
ତାହେଲେ ଗୀତାର ମାନସିକ ଅବସ୍ଥା କଣ ହବ କହିଲ?
ଏ ସୂର୍ଯ୍ୟ, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି, ଲକ୍ଷେ ଥର ଚିନ୍ତା କରିକି କହୁଛି। କହିଲେ ମୋ ଭଉଣୀ କଣ ଦି ଦିଟା ପୁଅ ଜନ୍ମ କରିଥିଲା ତା ବଂଶ ବୁଡ଼ିଯିବା ପାଇଁ, ତା ଦେହରେ ଶିଆଳ ବୁକିବା ପାଇଁ, ଏ ଧନ ସମ୍ପତ୍ତି ସବୁ ଦାନାତେ ଚତୁର୍ଥୀ ହେଇଯିବା ପାଇଁ?
ମାମୁଁ, ଈଶ୍ୱରଙ୍କ ଇଚ୍ଛା ପାଖରେ ମଣିଷ ନାମକୁ ମାତ୍ର। ଆମେ ତ କଣ୍ଢେଇ, ଡୋରି ତ ତା ହାତରେ, ସେ ଯେମିତି ଟାଣିବ ଆମେ ତ ସେମିତି ନାଚିବାକୁ ବାଧ୍ୟ ନା।
ଈଶ୍ୱର କହିଥିଲେ ତ ବଡ ଭାଇକି ବାହା ନ ହୋଇ ଏମିତି ଷଣ୍ଢ ଭଳିଆ ବୁଲିବା ପାଇଁ। ଆଉ ଈଶ୍ୱର କହିଥିଲେ ତୋ ସ୍ତ୍ରୀ କି ଏ ଚାକରାଣୀ ହାତରେ ଗରମ ତେଲ ପଡିଲା, ସିଏ ଟିକେ ହାଉଳି ଖାଇଲା, ତୁ ପେଟରେ ପିଲା ଧରି ଦୌଡ଼ିବା ପାଇଁ ଈଶ୍ୱର କହିଥିଲେ?
ମାମୁଁ, ଯାହା ତ ଘଟିବା କଥା ଘଟି ସାରିଲାଣି, ପଛ କଥା ଭାବି ଲାଭ କଣ କହିଲ?
ମୁଁ ପଛ କଥା ଭାବୁନାହିଁ ରେ, ମୁଁ ଆଗାମୀ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ତମ ବାପ ମା ମରିଗଲା ପରେ ଯଦି ଏ ମାମୁଁ ତମ ପାଇଁ କିଛି ବି କରିଥାଏ, ତାହେଲେ ତତେ ମୋ କଥା ରଖିବାକୁ ପଡିବ, ତତେ ଆଉ ଥରେ ବାହା ହେବାକୁ ପଡିବ।
ଅସମ୍ଭବ।
ଯାତ୍ରା ଜଗତର ଚକୋଲେଟ୍ ବୟ ବା ବାବୁସାନ, ଜୁନିୟର ବାବୁସାନ ଆମ ସହିତ ଅଛନ୍ତି ଓରଫ ସୌମ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୌମ୍ୟ, ଆପଣଙ୍କୁ ଓଟିଭି ଯାତ୍ରା ଧମାକୁ ସ୍ୱାଗତ। କଥା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ଛୋଟିଆ ଡାଇଲଗ୍ରୁ ଆରମ୍ଭ କରିବା।
ଆବେ ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ ମୋର। ଆରେ ଛାତିରୁ ଯିଏ ଅମୃତ ପିଆଏ ସେ ହେଲା ମା, ଆଉ ଛାତିରୁ ଯିଏ ବିଷ ପିଆଏ ସେ ହେଉଛି ସ୍ତ୍ରୀ। ଯିଏ ସ୍ୱାମୀ ପାଇଁ ମିଛରେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧେ ସେ ହେଉଛି ସ୍ତ୍ରୀ। ଯିଏ ନିଜ ପିଲାମାନଙ୍କ ପାଇଁ ରାତି ରାତି ଉଜାଗର ରହି ଦୀପ ଜାଳି ମାନସିକ କରେ ସେ ହେଲା ମା। ଆରେ ମାର କୋଳ ଆଖିକୁ ନିଦ ଦିଏ, ହେଲେ ସ୍ତ୍ରୀର କୋଳ ଆଖିରୁ ନିଦ ହଜାଏ। ମାର ପଣ ତ ଆଖିରୁ ଲୁହ ପୋଛେ, ହେଲେ ସ୍ତ୍ରୀର ପଣ ତ ଆଖିରେ ଲୁହ ଦିଏ।
ଆପଣ ବି ରାତି ଉଜାଗର ରହିକି ଅଭିନୟ କରନ୍ତି, କ'ଣ ମନସ୍ଥ ମନାସିଛନ୍ତି ରାତି ଉଜାଗର ରହିକି କରୁଛନ୍ତି ନା କଳାକୁ ଯାତ୍ରା ଜଗତକୁ ଆପଣ ଗୋଟେ ବ୍ରତ ଭାବି ନେଇଛନ୍ତି?
ଅଭିନୟ କରିବାର ଗୋଟେ ନିଶା, ଆଉ ସେଇ ନିଶାକୁ ବାସ୍ତବ ରୂପ ଦେବା ପାଇଁ ଯାତ୍ରା ରାତିରେ ହୁଏ। ଯାତ୍ରା ଆମ ଲୋକକଳା। ଯେହେତୁ ଗୋଟେ କଳାକାର ହେଇକି ବଞ୍ଚିବାର ଇଚ୍ଛାଟା ପିଲାଦିନୁ ଥିଲା, କିନ୍ତୁ କୌଣସି ମୁହୂର୍ତ୍ତରେ ସେମିତି କିଛି ସୁଯୋଗ ନଥିଲା। ଧୀରେ ଧୀରେ ଆସିକି ଷ୍ଟ୍ରଗଲ୍ କଲା ପରେ ଯାତ୍ରାରେ ସୁଯୋଗ ମିଳିଲା। ଆଉ ଯାତ୍ରା ମୁଁ ଦେଖିଲି ଏମିତି ଗୋଟେ ମଞ୍ଚ ଯେଉଁଠି ବାସ୍ତବ ଜିନିଷ ଥାଏ।
ମାମୁଁ ତ ଏକଦମ ଠିକ କଥା କହିଛନ୍ତି।
ଗୀତା, ତମେ କଥା କହୁଛ, ତମେ କହୁଛ ମୁଁ ଆଉ ଥରେ ବାହା ହୁଏ, ତମେ କହୁଛ ମୁଁ ନୂଆ କରି ଘର ସଂସାର କରେ।
ତା ନହେଲେ ଆମ ବଂଶଟା ତ ପୁରା ବୁଡ଼ିଯିବ। ତମେ ଯଦି ସେକେଣ୍ଡ ଟାଇମ୍ ମ୍ୟାରେଜଟା କର, ତାହେଲେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ କେବେ ବି ଆସିପାରିବନି। ତମେ ନିଜେ ଚିନ୍ତା କରି ଦେଖୁନା, ଏତେ ବଡ଼ ଘର, ଏ ଧନ ସମ୍ପତ୍ତି ପୁଣି ତମ ବାପା ମାଙ୍କର ନା, ସବୁ କିଛି ମାଟିରେ ମିଶିଯିବ ନା।
ତମେ କହିପାରିବ ଗୀତା, ମୁଁ ପୁନର୍ବାର ଯାକୁ ବିବାହ କରିବି ଏ ଘର ପାଇଁ ସେ ଗୋଟେ ଉତ୍ତରାଧିକାରୀ ଦବ, ଏ ଗ୍ୟାରେଣ୍ଟି ତମେ ଦେଇପାରିବ?
ତାମାନେ ତମେ କଣ?
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୋ ସୁନ୍ଦରର ବର୍ତ୍ତମାନ ସହିତ ମୁଁ ବେଇମାନି କରିପାରିବିନି। ଟିମିରି ଫୁଲ ସ୍ୱପ୍ନରେ ମୋ ହାତ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି।
ତାମାନେ ତୁ
ହାତ ଧରି ବାହା ହେଇଛି, ସାତ ଜନ୍ମ ଯାଏ ସାଥୀ ରହିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର, ଆମ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କରେ ଆଉ କିଏ ଭାଗ ବସେଇବ, ଏଇଟା ଅସମ୍ଭବ।
ଆଉ
ତ ଗୋଟେ କଳାକାର ଲାଇଫଷ୍ଟାଇଲ୍ ଟିକେ 24 ଘଣ୍ଟାର ଟିକେ ସଂକ୍ଷେପରେ ଗୋଟେ ତାର ସାର୍କେଲଟା ଟିକେ କହିବେ?
ବହୁତ କଷ୍ଟ। ଆଉ ଏଇ ସକାଳୁ ଯାଇକି ଆମେ ଯାଇକି ଶୋଇପଡ଼ୁ, ଫେର 12ଟା ବେଳକୁ ଉଠିକି ଯାହା ଅଛି ପ୍ରାଇମେରୀ କାମ ଯେଉଁଟା ଦର୍ଶକମାନେ ସକାଳୁ କରନ୍ତି, ଲୋକମାନେ ସାଧାରଣ ଲୋକଟେ ସକାଳୁ ଯାହା କରନ୍ତି, ଆମେ ସେଇଟା ଦିନ 12ଟା ପରେ କରୁ। ଉଠୁ, ବ୍ରସ୍ କରୁ ଆଉ ଗାଧଉ, ଖାଇବା ପିଇବା ସାରିକି ତାପରେ ଘର ଫ୍ୟାମିଲି ତାକୁ ବି ଟିକେ ସମୟ ଦେବାକୁ ପଡ଼ିବ। ସବୁ କଥା ସମୟ ଦେଇକି ଯେଉଁ କର୍ମରେ ଅଛୁ ତା ବାବଦରେ ବି ଟିକେ ଚିନ୍ତା କରିବାକୁ ପଡ଼େ। 4ଟା 5ଟା ସମୟରେ କେମିତି ଆଗକୁ ଡେଭଲପ୍ ହେବ ଗୋଟେ ସଂଳାପ, ଆଜି ନାଟକ ଏଇଆ, ଆଜି ତ ପ୍ରତି ସବୁଦିନ କିଛି କିଛି ଅଲଗା ଅଲଗା କରିବାକୁ ପଡ଼ିବ ନିହାତି ଭାବରେ, କାହିଁକିନା ଜାଗା ଦର୍ଶକମାନଙ୍କୁ ନେଇକି ଆଜି ମୁଁ କ'ଣ କରିବି, ଗତ ଥର କ'ଣ କରିଥିଲି ଏଇ ନାଟକରେ, ଆଜି ମୁଁ କ'ଣଟା କରିବି, ମୋର କେଉଁଟା ଭୁଲ ହେଲା, ସେ ବାବଦରେ ଟିକେ ତର୍ଜମା ଚାଲେ। ତାପରେ 5:30 6ଟା ସମୟରେ ଯେଉଁ ଚା ଫା ପିଇକି ଫେର ସନ୍ଧ୍ୟା 7ଟାରେ ଶୋଇବାକୁ ପଡ଼େ। ତାପରେ ଉଠିକି ତ ରାତିରେ ଆଉ କିଛି ଖାଦ୍ୟ ନାହିଁ। ଆଉ ଏଇଟା ତ ସାଧାରଣ ଦର୍ଶକ ଜାଣିନଥିବେ କି ଲୋକମାନେ ଜାଣିନଥିବେ, ଯାତ୍ରା କଳାକାରମାନେ ରାତିରେ କିଛି ଖାଆନ୍ତିନି।
ନିଜ ମୁହଁରେ ନିଜେ ରଙ୍ଗ ମାରନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି, ମଞ୍ଚ ଉପରକୁ ଯାଆନ୍ତି।
ସବୁ ପରେ ବି ଆମେ ଏମିତି କଥା କହୁଛନ୍ତି ଆମର ଭୁଲ ଭାଲ ହେଉଛି, କିନ୍ତୁ ମଞ୍ଚକୁ ଗଲା ପରେ ଆମେ କେମିତି ନିର୍ଭୁଲ ଭାବେ ଏତେ ଗୁଡ଼ିଏ ସଂଳାପକୁ କହୁ ସେ କଥା ଆମେ ଜାଣିନଥାଉ। ଆମେ ନିଜକୁ ମାଆଙ୍କ ପାଖରେ ସମର୍ପିତ କରିକି ଯାଉ, ସମର୍ପିତ କରିଦେବା, ଆମେ ଯାଉଛୁ ଯାହା ହେବ ଆଉ ଠାକୁରଙ୍କୁ ଜୁହାର, ସିନିୟର ଯେଉଁମାନେ ଅଛନ୍ତି ତାଙ୍କୁ ନମସ୍କାର କରିକି। ଏଇଟା ଯାତ୍ରାର ପ୍ରଥା ରହିଆସିଛି, ବହୁତ ପୂର୍ବରୁ ରହିଆସିଛି, ଏଟାକୁ ଆମେ ତିଆରି କରିନୁ, ଏଇଟା ଗୋଟେ ଯାତ୍ରାର ପରମ୍ପରା ରହିଆସିଛି। ସିନିୟରମାନଙ୍କ ଆଶୀର୍ବାଦ ନେଇକି ମଞ୍ଚ ଉପରକୁ ଯାଉ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଯାତ୍ରା ଧମାକାରେ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ରହିଛି ଆହୁରି କିଛି ମସଲାଦାର ଯାତ୍ରା ଅପଡେଟ୍।
ମୋ ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ କଣ? ଆପଣମାନେ ଯଦି ରାଜି ହେବେ ତାହେଲେ ସାନ ବାବୁ ପିଲାକୁ ମୁଁ ଗର୍ଭରେ ଧରିବି।
କଣ? ତାମାନେ ମୋ ସତିଆ? ହଁ, ଏ ସତିଆ, ତୁ ସତ କହୁଛୁ? ତୁ ଏତେ ବଡ଼ କାମ କରିପାରିବୁ? ତୁ ବାବୁଆଣୀଙ୍କ ପାଇଁ ଏତେ ବଡ଼ ନିନ୍ଦା ଅପବାଦକୁ ନିଜ ମୁଣ୍ଡକୁ ନେଇପାରିବୁ? ସତିଆ, ସତିଆ, ମୁଁ ତୋତେ କେମିତି ଧନ୍ୟବାଦ ଦେବି ସେଇଟା ମୁଁ ନିଜେ ବି କିଛି ବୁଝିପାରୁନି। ତୁ ଯଦି ମତେ କିଛି ନ କହିବୁ ନା, ତାହେଲେ ମୁଁ ସତ କହୁଛି, ତୁ ଯଦି ଏଇ କଥା ରାଜି ନ ହବୁ ତାହେଲେ ତୋ ବାବୁଆଣୀଟା ଆଜି ଆତ୍ମହତ୍ୟା କରିଦେବ।
ବାବୁ, ସତରେ ତ ମତେ ଏତେ ବଡ଼ ସୌଭାଗ୍ୟ ମିଳିବ?
ଆରେ କଣ ଯେ କହି ମୁଁ ତୋତେ ଧନ୍ୟବାଦ ଜଣେଇବି।
ଯାତ୍ରା ଜଗତର ଜଣେ ପରିଚିତ ଚେହେରା ଏବଂ ଯିଏକି ସିରିଆଲରୁ ଯାତ୍ରାକୁ ଆସିଛନ୍ତି ଏବଂ ଯାତ୍ରାରେ ଖୁବ୍ କମ୍ ଦିନରେ ବେଶ ଭଲ ତାଙ୍କର ପ୍ରଶଂସା ସାଉଁଟି ପାରିଛନ୍ତି, ଆମ ସହିତ ଅଛନ୍ତି କଳାକାର ତମସା ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନମସ୍କାର।
ଗୋଟେ କଳାକାର ପାଇଁ ସବୁ ଚରିତ୍ର ପ୍ରତିଟି କ୍ଷେତ୍ର ଯେକୌଣସି ହେଉନା କାହିଁକି, ଅଲିଉଡ଼ ହଉ, ବଲିଉଡ଼ ହଉ, ଜଲିଉଡ଼ ହଉ, ସବୁ ସ୍ତର ଦେଇକି ଆସିଲେ ଗୋଟେ ଅନୁଭୂତି ଅଭିଜ୍ଞତା ମିଳିଥାଏ। ଆପଣଙ୍କର ବର୍ତ୍ତମାନ ଦୁଇ ଦୁଇଟି ଅନୁଭୂତି, ସିରିଆଲରୁ ଆପଣ ବର୍ତ୍ତମାନ ଯାତ୍ରା କଳାକାର, କେମିତି ଲାଗୁଛି ବର୍ତ୍ତମାନ ମ୍ୟାଡ଼ାମ୍?
ଦୁଇଟା ଯାକର ପେସା ଗୋଟିଏ, ଆକ୍ଟିଂ କରିବା। ସିରିଏଲରେ ବି ଆକ୍ଟିଂ କରୁଛେ, ଏଠି ବି ଆକ୍ଟିଂ କରୁଛେ, କିନ୍ତୁ ଆକ୍ଟିଂର ତରିକାଟା ଟିକେ ଭିନ୍ନ ଭିନ୍ନ ଥାଏ। ସେଠି କ'ଣ ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ପଢ଼ିକି ଡାଇଲଗ୍ କହିଥାଉ, ଯଦି କେଉଁଠି ମନେ ନ ପଡ଼େ କଟ୍ ଟୁ କଟ୍ ପ୍ରୋସେସ୍ରେ ହେଇଥାଏ। କିନ୍ତୁ ଏଇଟା ଲାଇଭ୍ ପରଫର୍ମାନ୍ସ, ଆମେ ସେଇ ସାମ୍ନାରେ ଲୋକଙ୍କୁ ହସେଇବୁ, ସେଇ ସାମ୍ନାରେ ଲୋକଙ୍କୁ କନ୍ଦେଇବୁ।
ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଯେ କୁହାଯାଏ ଯେ କଳାକାରଟିଏ ଯଦି ବ୍ରତୀ ହେବ, ବ୍ରତ କଲେ ହିଁ ଠିକ୍ ଭାବେ ଦର୍ଶକଙ୍କ ପାଖରେ ପରିବେଷଣ କରିପାରେ। କ'ଣ ସବୁ ମନାସିକି ଯାଇଥାନ୍ତି? ଯେମିତିକି ଆପଣଙ୍କର ଗୋଟେ ପ୍ରକ୍ରିୟା ଆମେ ଦେଖୁ, ଠାକୁରଙ୍କୁ ପ୍ରଥମେ ମୁଣ୍ଡିଆ ମାରିଥାନ୍ତି, ତାପରେ ମଞ୍ଚକୁ ମୁଣ୍ଡିଆ ମାରିକି ଯାଇଥାନ୍ତି। କ'ଣ କ'ଣ ସବୁ କରିଥାନ୍ତି ଆପଣଙ୍କର ମଞ୍ଚକୁ ଯିବା ପୂର୍ବରୁ?
ମଞ୍ଚକୁ ଯିବା ଆଗରୁ ପ୍ରଥମେ ଆମେ ଆମର ଯିଏ ଠାକୁର ଅଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରୁ, ତାପରେ ଯେଉଁ ସିନିୟର କଳାକାରମାନେ ଥାଆନ୍ତି ତାଙ୍କୁ ପ୍ରଣାମ କରୁ, ମଞ୍ଚକୁ ମୁଣ୍ଡିଆ ମାରିକି ଯାଉ। ଭଲ ମନ୍ଦ ଅଛି, ରାତି ସାରା ଏତେ ବଡ଼ ଷ୍ଟେଜ୍, ଦୌଡ଼ା ଦୌଡ଼ି ଭିତରେ କେଉଁଠି କାଳେ ପଡ଼ିଯିବୁ, ଏତେ ଇଲେକ୍ଟ୍ରି, ଟୋଟାଲ ଇଲେକ୍ଟ୍ରି ମଝିରେ ଆମେ କାମ କରୁଛୁ, ଚାରିକଡ଼େ ଲାଇଟ୍, କାଳେ କେଉଁଠି କିଛି ଅସୁବିଧା ହେବ। ତ ସମସ୍ତଙ୍କର ଆଶୀର୍ବାଦରୁ ଆଜି ଯାଏଁ କିଛି ଅସୁବିଧା ହେଇନି। କିଛି ଅସୁବିଧା ନ ହେବା ପାଇଁ ଆମେ ସମସ୍ତଙ୍କୁ ବଡ଼ମାନଙ୍କୁ ପ୍ରଣାମ କରୁ, ଠାକୁରଙ୍କୁ ପ୍ରଣାମ କରିକି କେମିତି ରାତିଟା ଭଲରେ ଭଲରେ କଟିଯାଉ ସେତିକି ଡାକିକି ପେଣ୍ଡାଲ ଉପରକୁ ଚଢ଼ୁ। ଆଉ
ବାବୁ, ଆପଣ ସିନା ନିଜ ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ମୁଁ ପରା ମୋ ନିଜକୁ ହଜେଇ ଦେବାର ପ୍ରତିଶ୍ରୁତି ଦଉଛି। କୋଉ ସାହସରେ ଠକିବି ବାବୁ? ସେଦିନ ସୀତା ରାବଣଙ୍କ ପାଖରେ ଥିଲାବେଳେ ନିର୍ଦ୍ୱନ୍ଦ୍ୱରେ ଥିଲେ, କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ନିଶ୍ଚୟ ଆସି ପହଞ୍ଚିବେ। ମୋ ରାମଚନ୍ଦ୍ର ପରା ନିଜକୁ ସ୍ୱାର୍ଥର ରାବଣ ପାଖରେ ବନ୍ଧା ପକେଇ ସାରିଛନ୍ତି। ମୋ ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିଯିବି। ମୋ ପାଦ ତଳେ ମାଟି ବି ନାହିଁ, ମୁଁ ପାତାଳି ହେଇଯିବି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡ଼ିଟାଏ ମୁଁ। ଆପଣ ଯେତେବେଳେ ମତେ ଆଶ୍ରୟ ଦେଇଛନ୍ତି, ମୁଁ ଯିବି କୁଆଡ଼େ?
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବି ତତେ ମୁଁ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା।
ପେଣ୍ଡାଲ ଉପରେ ଆପଣ ଅଭିନୟ କରିଥାନ୍ତି, ଜଷ୍ଟ ପେଣ୍ଡାଲରୁ ଆପଣ ଓହ୍ଲେଇ ଗଲା ପରେ ଆପଣ ନିଜସ୍ୱ ବ୍ୟକ୍ତିଗତ ପରିବାର ବା ନିଜସ୍ୱ ବ୍ୟକ୍ତିଗତକୁ ପଳାଇ ଆସିଥାନ୍ତି। ପେଣ୍ଡାଲ ଉପରେ କାନ୍ଦିବା, ରୋମାଣ୍ଟିକ୍ ସିନ୍ କରିବା, ହସେଇବା, ଏଇସବୁ ସବୁଗୁଡ଼ାକ ଗୋଟିଏ ରାତି ଭିତରେ ଆପଣଙ୍କୁ କରିବାକୁ ପଡ଼ିଥାଏ। ବିଶେଷ କରି ଯଦି କାନ୍ଦିବାଟା ଲୋକଙ୍କୁ ଭାବବିହ୍ୱଳ ବି କରିଦିଏ, କେମିତି ସେଇଟାକୁ ଆପଣ ଅନ୍ତରରୁ ବାହାର କରିଥାନ୍ତି? କେମିତି ସବୁ କାନ୍ଦିଥାନ୍ତି, କ'ଣ ଲଗେଇଥାନ୍ତି?
ନାଇଁ, ଲଗେଇବାଟା ତ ଗ୍ଲିସରିନ୍ ଲଗାଯାଏ, କିନ୍ତୁ ମୁଁ ଆଜି ଯାଏଁ ସେ ମେଥଡ଼ ଜାଣିପାରେନି। ଆଗୁଆ ମୁଁ ଭାବେ ଯଦି ଗ୍ଲିସରିନ୍ ଲଗେଇକି ପଳେଇବି, ଯଦି ଆଗୁଆ ବୋହିଯିବ ତ ନିଜକୁ ଖରାପ ଲାଗିବ। କିଛି ନାହିଁ, ସିନ୍ ମୋ ଭିତରେ ପଶିଗଲେ ଅଟୋମେଟିକ୍ ଲୁହ ଆସିଯାଏ। ଆମକୁ ଚରିତ୍ର ଭିତରକୁ ଯିବାକୁ ପଡ଼ିବ, ଭିତରକୁ ପଶିଗଲେ ଅଟୋମେଟିକାଲି ଲୁହ ଆସିଯାଏ। ଆଉ ଆମେ ଯଦି ନ କାନ୍ଦିବୁ ଦର୍ଶକଙ୍କୁ କାହିଁ ଭଲ ଲାଗିବ? ସେମାନେ ତ ରାତି ଅନିଦ୍ରା ହେଇ ଏତେ ଏତେ ଟଙ୍କା ଦେଇକି ଆସୁଛନ୍ତି ନାଟକ ଦେଖିବାକୁ, ତ ଆମକୁ ସେତିକି ଫୁଟେଇବାକୁ ପଡ଼ିବ ନା, ତ ଚରିତ୍ର ଭିତରେ ପଶିବାକୁ ପଡ଼ିବ ନିହାତି।
ନା ମୁଁ କୋଉ ନାଟକର ଦୃଶ୍ୟରେ ଅଭିନୟ କରୁଛି, ନା ମୁଁ କୋଉ ନାଟକର ସଂଳାପ କହୁଛି। ମୁଁ ଯାହା କହୁଛି ସତ କହୁଛି।
କୋଉଟା ସତ ମୌସୁମୀ?
ମୋ ମହାଭାରତ ସତ।
ମିଛ।
ତମସାଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ଚରିତ୍ରଟା ସବୁଠୁ ଅଧିକ ଭଲ ଲାଗେ? କେଉଁ କ୍ୟାରେକ୍ଟରରେ, କେଉଁ ଭୂମିକାରେ, କାହା ଭୂମିକା, ଭଉଣୀଟିଏ ହେଉ ବା ସ୍ତ୍ରୀଟିଏ ହେଉ ବା ଯେକୌଣସି ଚରିତ୍ରରେ, କେଉଁଥିରେ ଆପଣଙ୍କୁ ଅଧିକ ପସନ୍ଦ ବା ଆପଣଙ୍କୁ ବେଶ ଖୁସି ଲାଗିଛି, ଏଇ ପର୍ଟିକୁଲାର ଏଇ ସମ୍ପର୍କ ବା ଏଇ ଗୋଟେ ବନ୍ଧନରେ ଆପଣ ବେଶ ଭଲ ଭାବେ କମ୍ଫର୍ଟେବୁଲ୍ ଦର୍ଶକଙ୍କ ପାଖରେ ଫୁଟେଇ ପାରନ୍ତି?
ନାଇଁ, ନାଟକ ତ ନାଟକର ନାୟିକା ମାନେ ପୁରା ପଜିଟିଭ୍ କ୍ୟାରେକ୍ଟର, ଆରମ୍ଭରୁ କାନ୍ଦିବ ଶେଷ ଯାଏଁ। ତ ନାଟକର ନାୟିକା ଭାବରେ ଯେତେବେଳେ କାମ କରୁଛି, ପଜିଟିଭ୍ କ୍ୟାରେକ୍ଟର କରୁଛି, ନେଗେଟିଭ୍ ଆଜି ଯାଏଁ କେବେ କରିନି। ତ ମୋତେ ପଜିଟିଭ୍ ସବୁ କ୍ୟାରେକ୍ଟର ଭଲ ଲାଗେ। ଭଉଣୀ କ୍ୟାରେକ୍ଟରଟେ ହଉ, ସିଏ ଭଉଣୀ ଥିଲେ ଝିଅ ଥିଲେ ଭଉଣୀ ହେଉଛି, ଭଉଣୀ ହେଇକି ଆଗକୁ ମ୍ୟାରେଜ୍ କରୁଛି, ତ ସବୁ କ୍ୟାରେକ୍ଟର ମୋତେ ଭଲ ଲାଗେ।
ଯାତ୍ରା ଧମାକାରେ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି ଯାତ୍ରା ଜଗତର ଆଉ କିଛି ଭିତିରି କଥା।
ସବୁ କୋଉଠି ପିଟି ହେଇଗଲେ ମୁଁ କିଛି ବୁଝିପାରୁନି।
ତମେ ଏଠି କାହିଁକି ଆସିଛ? ଆଗ ବାହାରି ଯାଅ ଏଠୁ।
ବାହାରି ଯିବି? ଆଁ, ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୋର ଯୋଗୁଁ ତୋ ସ୍ୱାମୀଟା ଚାକିରି ପାଇଲାଟି, କୁକୁର ମାଙ୍କଡ଼ ଭଳିଆ କ'ଣ ବ୍ୟବହାର କରୁଛୁ ମୁଁ କିଛି ବୁଝିପାରୁନି। ଓହ, ଆଉ ତାହେଲେ ପଛ କଥା ଭୁଲିନୁ। କ'ଣ କରିବି କହିଲୁ? 15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ଫଳ କି ଝୋଳ ଟିକେ ମିଳୁନାହିଁ। ଝୋଳ ଆଶାରେ ତୋ ଘରକୁ ଆସିଥିଲି, ସେତକ ମିଳିଲାନି।
ଶୁଣ, ତମର ସେ ବାଜେ କଥା ଶୁଣିବା ମୋ ପାଇଁ
10 ଲକ୍ଷ।
ଅଲରାଉଣ୍ଡର ଅଗସ୍ତ୍ୟା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଗେସ୍ କରିସାରିବେଣି। ଆମ ସହିତ ବର୍ତ୍ତମାନ ଅଛନ୍ତି ଯାତ୍ରା ଜଗତର ଜଣେ ସୁପରିଚିତ ଖଳନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରଞ୍ଜିତ ଲଣ୍ଡା ଭାବେ ଆପଣଙ୍କୁ ଦର୍ଶକମାନେ ବେଶ ଭଲ ଭାବେ ଜାଣିଛନ୍ତି।
ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡ଼ି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ।
ଗୋଟେ ଖଳନାୟକ ଭୂମିକା କହିବାକୁ ଗଲେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ଦର୍ଶକଙ୍କ ଗାଳି ଅଧିକ ଏଥିରେ ମିଳିଥାଏ। ସେଇଟାକୁ ଆପଣ କାହିଁକି ପସନ୍ଦ କଲେ? ଗୋଟେ ଖଳନାୟକ ହିସାବରେ ଆପଣ ଦର୍ଶକ ପାଖକୁ ଓହ୍ଲେଇବେ?
ସେଇଟା ତ ହେଉଛି ତାମାନେ ମୁଁ ଯଦି ଗୋଟେ ଖଳନାୟକ, ତାହେଲେ ମୋତେ ଗାଳି ହେଉଛି, ତାପରେ ତାଳି ହେଉଛି, ଚେୟାର ମାଡ଼ ହେଉଛି, ସବୁ ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ମୁଁ ଭାବୁଛି ଯେ ମୁଁ ଖଳନାୟକ ଚରିତ୍ରଟା କରିପାରୁଛି ବୋଲି ଦର୍ଶକମାନେ ମନେ ମାରୁଛନ୍ତି। ଆଚ୍ଛା, ଇଏ କିଏ?
ଏ କିଏ? ଇଏ ତ ମୁଁ ନିଜେ ମେଡିକାଲ ବେଡ୍ ଉପରେ ଶୋଇଛି।
ତମ ପାଖରେ କିଏ?
ପାଖରେ ନବଜାତ ଶିଶୁଟିଏ।
ନବଜାତ ଶିଶୁ ନୁହଁ, ସେ ତମରି ଛୁଆ।
ଆମେ ସମସ୍ତେ ଜାଣିଛୁ ଆମ ବାବୁଣୀଙ୍କର ପୁଅଟେ ହେଇଥିଲା, ଆଉ ସେ ଛୁଆ ଜନ୍ମ ହେଲା ପରେ ମରିଗଲା।
ମରିଗଲା ନୁହଁ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା।
କଣ କଲ? କଣ କଲ ତମେ? ମୋ ଛୁଆକୁ ବିଷ ଇଞ୍ଜେକ୍ସନ ଦେଇଛି? କିଏ କିଏ ଦେଇଛନ୍ତି?
ଦେଖ, ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ପେଟ ପାଇଁ ନାଟ ଆଜ୍ଞା। କିନ୍ତୁ ଯେତେବେଳେ ଏ ପ୍ରଥମ ମୁଁ ଆକ୍ଚୁଆଲି ଗୋଟେ ପୋଲିସ ଅଫିସର ହେବାକୁ ଚାହୁଁଥିଲି, କାରଣ ବହୁତ ଇଣ୍ଟରଭ୍ୟୁ ଦେଇଛି ସେତେବେଳେ, ସବୁବେଳେ ପାଇଁ ବ୍ୟାକିଂ। ଆଉ ମୁଁ କହିଲି ପଇସା ଦେଇ ଚାକିରି କରିବିନି। ସେଥିପାଇଁକି ମା ଶାରଳାଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆସି ଯାତ୍ରା ଜଗତରେ ଯାହା ହଉ, ଦର୍ଶକ ବନ୍ଧୁମାନେ ମୋତେ ଖୁବ୍ ଶୀଘ୍ର ଗ୍ରହଣ କଲେ। ତାଙ୍କରି ଆଶୀର୍ବାଦରୁ ମୁଁ ଚାଲିଛି ଏପର୍ଯ୍ୟନ୍ତ। ଚୁପ୍ କ'ଣ କଲେ, କବାଟକୁ ପେଲିଦେଇକିରି ଠିକ୍ ତୋରି ବେଡରୁମକୁ ପଳେଇଲେ। ମୁଁ ସେ ବାଉଁଶ ବୁଦା ବାହାରି ମୁଁ ସେ କବାଟ ପାଖରେ ଅନେଇଲି, ତମର ଯାହା ସବୁ ଘଟିଲା हम सब देखा।
ତମେ
ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ।
ମେଲୋଡ଼ିର ମନଛୁଆଁ ଧୁନ୍ ସାଙ୍ଗକୁ କଳାକାରଙ୍କ ଦମଦାର ଡାଇଲଗ୍ ଆଉ ତା ସହିତ ଯାତ୍ରା ଜଗତର କିଛି ଭିତିରି କଥା, ଏସବୁ ସହ ଆଜିର ଯାତ୍ରା ଧମାକାକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ମସଲାଦାର ଯାତ୍ରା ଜଗତର ଭିତିରି କଥା।